ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯୋଜନା ଉପରେ ଯୋଜନା, ଖାଲି ମାଳ ମାଳ ଯୋଜନା। ପୁଣି ଆସିଲା ଆଉ ଏକ ଯୋଜନା, ସରକାରୀ ଯୋଜନା। ପିଲାଙ୍କ ପାଠ ପଢ଼ା ପାଇଁ ପ୍ରତି ମାସରେ ମିଳିବ 4000 ଟଙ୍କା। ଯଦି ଆପଣମାନେ ଭିଡ଼ିଓଟିକୁ ନ ଦେଖୁଛନ୍ତି, ତାହେଲେ ମିଳିବନି ଆପଣମାନଙ୍କୁ 4000 ଟଙ୍କା। ତେବେ ସବୁ କାମ ଛାଡ଼ି ଜଲ୍ଦି ଆସି ଏହି ଭିଡ଼ିଓଟିକୁ ଜଲ୍ଦି ଦେଖନ୍ତୁ। ତେବେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଲୋକଙ୍କ ପାଇଁ ଆରମ୍ଭ କରାଯାଇଛି, ଯେଉଁଥିରେ ମଧ୍ୟବର୍ତ୍ତୀ ପରିବାରଠୁ ନେଇ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆଜି ଆମେ ଯେଉଁ ଯୋଜନା ବିଷୟରେ ଚର୍ଚ୍ଚା କରିବା, ତାହା ଗରିବ ନିମ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଖାସ୍ ଯୋଜନା। ଏହି ଯୋଜନା ଅଧୀନରେ ସରକାରଙ୍କ ଦ୍ୱାରା ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା କେବଳ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ତେବେ ଏହାର ଲାଭ କେବଳ ଉତ୍ତରପ୍ରଦେଶ ଛାତ୍ରଛାତ୍ରୀ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଉଠାଇବା 4000 ଟଙ୍କା। ଏହା ଏକ ଜନକଲ୍ୟାଣ ଯୋଜନା। ଏହି ଯୋଜନା ଅଧୀନରେ 18 ବର୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାସକୁ 4000 ଟଙ୍କା ଦିଆଯାଏ। ଏହି ଯୋଜନା ହେଉଛି ଏକ ଜନକଲ୍ୟାଣ ଯୋଜନା। ଯେଉଁ ପିଲାମାନଙ୍କର ଅଧ୍ୟୟନ ପାଇଁ ଆର୍ଥିକ ସହାୟତା ନାହିଁ ଏବଂ ଯେଉଁମାନଙ୍କର ପିତାମାତା ସେମାନଙ୍କୁ ଶିକ୍ଷା ଦେବାରେ ଅସମର୍ଥ, ଏପରି ପରିସ୍ଥିତିରେ ସେମାନଙ୍କୁ ସରକାରଙ୍କୁ ମାସକୁ 4000 ଟଙ୍କା ଦିଆଯିବ। ଏହି ଯୋଜନାର ପାଇଁ ଯୋଗ୍ୟତା କ'ଣ ରହିଛି, ଆସନ୍ତୁ ଜାଣିନେବା। ଆବେଦନକାରୀ ଉତ୍ତରପ୍ରଦେଶର ମୂଳ ବାସିନ୍ଦା ଏବଂ ଛାତ୍ରଛାତ୍ରୀଙ୍କର ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ଯୋଜନା ଅନୁଯାୟୀ ଏପରି ପିଲାମାନେ ଯୋଗ୍ୟ ହେବେ ଯାହାର ପିତାମାତା ମରିଯାଇଛନ୍ତି ବା ଛାଡ଼ପତ୍ର ପାଇଛନ୍ତି କିମ୍ବା ପରିବାର ଦ୍ୱାରା ବ୍ୟକ୍ତିଗତ ହୋଇଛନ୍ତି। ଏପରି ପିଲାମାନେ ଯୋଗ୍ୟ ହେବେ ଯାହାର ପିତାମାତା କିଛି ଗମ୍ଭୀର ରୋଗରେ ପୀଡ଼ିତ। ଏହି ଯୋଜନାର ଲାଭ ଏପରି ପିଲାମାନଙ୍କୁ ଦିଆଯିବ ଯେଉଁମାନେ ଭୂମିହୀନ ଏବଂ ଦରିଦ୍ର। ପ୍ରାୟୋଜକ ଯୋଜନା ଅନୁଯାୟୀ ଏପରି ଶିଶୁ ଯୋଗ୍ୟ ହେବେ ଯେଉଁମାନେ ଶିଶୁ ଚାଲାଣ, ଶିଶୁ ବିବାହ କିମ୍ବା ଶିଶୁ ଶ୍ରମିକ କିମ୍ବା ଶିଶୁ ଭିକ ମାଗିବାକୁ ମୁକ୍ତ ହୋଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ପୀଡ଼ିତ ପିଲାମାନଙ୍କୁ ମଧ୍ୟ ଏହି ଯୋଜନାରେ ସୁବିଧା ଦିଆଯିବ। ଏହି ଯୋଜନାର ଲାଭ ଏପରି ପିଲାମାନଙ୍କୁ ଦିଆଯିବ ଯେଉଁମାନେ ଅକ୍ଷମ, ନିଖୋଜ କିମ୍ବା ଘରୁ ପଳାଇଛନ୍ତି। ଏହି ଯୋଜନାର ଲାଭ ଏପରି ପିଲାମାନଙ୍କ ପାଇଁ ଉପଲବ୍ଧ ହେବ ଯାହାର ପିତାମାତା କିମ୍ବା ସେମାନଙ୍କ ମଧ୍ୟରୁ ଜଣେ ଜେଲରେ ବନ୍ଦୀ ଅଛନ୍ତି। HIV କିମ୍ବା ଏଡ୍ସ ଦ୍ୱାରା ପ୍ରଭାବିତ ପିଲାମାନଙ୍କୁ ମଧ୍ୟ ଏହି ଯୋଜନାର ସୁବିଧା ଦିଆଯିବ। ଯୋଜନାର ଲାଭ ମଧ୍ୟ ଏପରି ପିଲାମାନଙ୍କୁ ଦିଆଯିବ ଯାହାର ପିତାମାତା ଆର୍ଥିକ, ଶାରୀରିକ କିମ୍ବା ମାନସିକ ସ୍ତରରେ ସେମାନଙ୍କର ଯତ୍ନ ନେବାକୁ ଅସମର୍ଥ। ତେବେ ଆସନ୍ତୁ ଜାଣିନେବା ଏହି ଯୋଜନାର ଲାଭ ଫୁଟପାଥରେ ରହୁଥିବା ଏପରି ପିଲାମାନଙ୍କୁ ଦିଆଯିବ। ପ୍ରାୟୋଜକ ଯୋଜନାର ଲାଭ ପାଇବା ପାଇଁ ପିତାମାତାଙ୍କ ଆୟ ସୀମା ମଧ୍ୟ ସ୍ଥିର କରାଯାଇଛି। ଗ୍ରାମାଞ୍ଚଳରେ ରହୁଥିବା ପିତାମାତାଙ୍କ ବାର୍ଷିକ ଆୟ 72,000ରୁ ଅଧିକ ହେବା ଉଚିତ ନୁହେଁ। ସେହିପରି ସହରାଞ୍ଚଳରେ ସର୍ବାଧିକ 96,000ରୁ ଅଧିକ ହେବା ଉଚିତ ନୁହେଁ। ଯଦି ଶିଶୁର ଉଭୟ ପିତାମାତାଙ୍କର ମୃତ୍ୟୁ ହୋଇସାରିଛି, ତେବେ ଏପରି ପରିସ୍ଥିତିରେ ପରିବାରର ବାର୍ଷିକ କିମ୍ବା ସର୍ବାଧିକ ଆୟ ସୀମା ନିୟମ ଲାଗୁ ହେବ ନାହିଁ। ତେବେ ଆସନ୍ତୁ ଜାଣିନେବା ଯୋଜନା ପାଇଁ ଆବଶ୍ୟକ ଡକୁମେଣ୍ଟ: ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଶିକ୍ଷାନୁଷ୍ଠାନର ପ୍ରମାଣପତ୍ର। ଆବେଦନର ପ୍ରକ୍ରିୟା: ଏହି ଯୋଜନା ଅଧୀନରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ପ୍ରୋବେସନ୍ ଅଫିସ୍ କାର୍ଯ୍ୟାଳୟକୁ ଯାଇ ସେଠାରେ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ତେବେ ଜଲ୍ଦି ଜଲ୍ଦି ଆସିକି ଖବରଟିକୁ ଦେଖିନିଅନ୍ତୁ, ନହେଲେ ମିଳିବନି ଆପଣମାନଙ୍କୁ 4000 ଟଙ୍କା। ତେବେ ଭିଡ଼ିଓକୁ ଆପଣ ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।